କ୍ୟାନ୍ସରରେ ପୀଡ଼ିତ ଥିଲେ ସ୍ତ୍ରୀ, ସ୍ତ୍ରୀଙ୍କ ସହ ଲଣ୍ଡା ହେଲେ ସ୍ୱାମୀ। ଚ୍ୟାଲେଞ୍ଜରୁ ଆରମ୍ଭ ପ୍ରେମ, ସାରା ଜୀବନ ସାଙ୍ଗରେ ରହିବାର ନିଷ୍ପତ୍ତି। ପ୍ରେମରେ ଏକ ଶକ୍ତି ଥାଏ, ଯାହା ସାହସ ଜୁଟାଏ ଅନେକ ଅସମ୍ଭବ କାମକୁ ସମ୍ଭବ କରିବା ପାଇଁ। ପ୍ରେମ ପାଇଁ ଜଣେ ବ୍ୟକ୍ତି ସାରା ଦୁନିଆର ବିରୋଧୀ ହୋଇପାରେ, ନିଜ ଜୀବନ ମଧ୍ୟ ଦେଇପାରେ। କେବେ କେବେ ଅନ୍ୟ ପାଇଁ ସହଜ ଲାଗୁନଥିବା କାମ ବି କରି ଦେଖାଏ। ଇତିହାସରେ ଏପରି ଅନେକ ପ୍ରେମ କାହାଣୀ ରହିଛି, ଯାହାକୁ ନେଇ ଚର୍ଚ୍ଚା ହୁଏ। ତେବେ ପ୍ରେମ ପାଇଁ ସମର୍ପିତ ବ୍ୟକ୍ତିଙ୍କର ଆଜିର ଦୁନିଆରେ ଅଭାବ ନାହିଁ। ସେମିତି ଏକ କାହାଣୀ କେରଳର ଶାନ୍ ଇବ୍ରାହିମ୍ ବାଦଶାହା ଓ ପତ୍ନୀ ଶ୍ରୁତିଙ୍କର। କ୍ୟାନ୍ସର ପୀଡ଼ିତା ପତ୍ନୀଙ୍କ ପାଇଁ ଲଣ୍ଡା ହୋଇଛନ୍ତି ସ୍ୱାମୀ ଶାନ୍। କଲେଜ ଜୀବନରୁ ଆରମ୍ଭ ହୋଇଥିଲା ଶାନ୍ ଶ୍ରୁତିଙ୍କ ପ୍ରେମ। କଲେଜରେ ପ୍ରଥମ ଦିନରେ ଶ୍ରୁତି ଏକ ଫୁଲ ଧରି ସାଥୀଙ୍କ ସହ ଇବ୍ରାହିମଙ୍କ ପାଖକୁ ଆସି ଏକ ଚ୍ୟାଲେଞ୍ଜ ରଖିଥିଲେ। ଚ୍ୟାଲେଞ୍ଜଟି ଥିଲା ଯେ ସେ ସେହି ଫୁଲଟି କାନରେ ରଖି କଲେଜ ବାରଣ୍ଡାରେ ଚାଲିବେ। ଚ୍ୟାଲେଞ୍ଜଟି ଗ୍ରହଣ କଲାବେଳେ ଇବ୍ରାହିମ ଶ୍ରୁତିଙ୍କ ପାଖରେ ଗୋଟିଏ ସର୍ତ୍ତ ରଖିଥିଲେ ଯେ ସେ ଏପରି କରିବେ ଯଦି ଶ୍ରୁତି ତାଙ୍କ ହାତ ଧରି ସେହି ବାରଣ୍ଡାରେ ଚାଲିବେ। ବାସ୍, ଚ୍ୟାଲେଞ୍ଜକୁ କାମରେ କରି ଦେଖାଇବା ପରେ ଶ୍ରୁତି ଏବଂ ଶାନଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ପ୍ରେମ। ପ୍ରଥମେ ସାଥୀ ହେଲେ, ପରେ ଏହା ପ୍ରେମର ରୂପ ନେଲା। ଏହାପରେ ଦୁହିଁଙ୍କ ପରିବାର ଲୋକଙ୍କ ସହମତିରେ ହେଲା ବିବାହ। ତେବେ ବିବାହର କିଛି ବର୍ଷ ପରେ ଶ୍ରୁତିଙ୍କୁ କ୍ୟାନ୍ସର ହୋଇଥିବା ଜଣାପଡ଼ିଲା। ଏକଥା ଜାଣିବା ପରେ ଉଭୟ ଶାନ୍ ଓ ଶ୍ରୁତିଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ଆଦୌ ଧୈର୍ଯ୍ୟହରା ହୋଇନଥିଲେ ଶାନ୍। ଏହାକୁ କଠିନ ସମୟ ଭାବି ପତ୍ନୀ ଶ୍ରୁତିଙ୍କ ପାଖରେ ଛାଇ ହୋଇ ରହିବାକୁ ନିଷ୍ପତ୍ତି ନେଇଥିଲେ। ଧୀରେ ଧୀରେ ଶ୍ରୁତିଙ୍କ ଚିକିତ୍ସା ଆରମ୍ଭ ହେଲା ଏବଂ କେମୋଥେରାପି ଯୋଗୁଁ ତାଙ୍କ ମୁଣ୍ଡରୁ ଚୁଟି ମଧ୍ୟ ଝଡ଼ିବାକୁ ଲାଗିଲା। ଶେଷରେ ଶ୍ରୁତିଙ୍କୁ ଲଣ୍ଡା ହେବାକୁ ପଡ଼ିଲା ଏବଂ ପତ୍ନୀକୁ ମାନସିକ ସ୍ତରରେ ଶକ୍ତ ରଖିବା ପାଇଁ ଶାନ୍ ମଧ୍ୟ ଲଣ୍ଡା ହେବାର ନିଷ୍ପତ୍ତି ନେଲେ। ଶାନ୍ ନିଜର ଓ ପତ୍ନୀଙ୍କର ଲଣ୍ଡା ହେବାର ଯୁଗଳ ଫଟୋ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହି ଫଟୋକୁ ଦେଖିବା ପରେ ବିଭିନ୍ନ ମହଲରୁ ଶାନ୍ଙ୍କୁ ପ୍ରଶଂସାର ସୁଅ ଛୁଟିଛି। Bureau report, Prameya news 7.com।